ଯାଜପୁର କୁଆଖିଆ ଗୋପୀନାଥପୁର ଗାଁରେ ବିଡିଓ ଏବଂ ତହସିଲଦାରଙ୍କୁ ମାଡ଼ ମାମଲା। ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ରହିଛି ନିଜାମୁଦ୍ଦିନ ଲିଙ୍କ। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହି ସୂଚନା ଦେଇଛନ୍ତି। ଏହି ମାମଲାରେ ମୋଟ 8 ଜଣଙ୍କୁ ଗିରଫ କରିଛି କୁଆଖିଆ ଥାନା ପୋଲିସ। ଗତକାଲି ଜଣେ ନିଜାମୁଦ୍ଦିନ ଫେରନ୍ତାଙ୍କୁ ନେଇ ଦୁଇ ଜଣ ବାଇକ୍ରେ ଯାଉଥିବା ବେଳେ ଯାଞ୍ଚ ଦାୟିତ୍ୱରେ ଥିବା ବିଡିଓ ଏବଂ ତହସିଲଦାର ଅଟକାଇଥିଲେ। ମାସ୍କ ପିନ୍ଧି ନଥିବାରୁ ଯୁକ୍ତିତର୍କ କରିବା ସହିତ ଉଭୟ ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଏହି ଯୁବକମାନେ। ପରେ ଅଭିଯୁକ୍ତଙ୍କୁ ପଚରାଉଚରା କରିଥିଲା ଜିଲ୍ଲା ପ୍ରଶାସନ। ଯାଜପୁର ଏସ୍ପି ଗୋପୀନାଥପୁର ଗାଁରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ଗାଁର କିଛି ଅଞ୍ଚଳରେ 144 ଧାରା ଜାରି କରାଯାଇଛି।
ୟଙ୍ଗ ଲୋକ ଯେଉଁମାନେ କି ଆଟାକ୍ କରିଥିଲେ ଏମାନଙ୍କ ଉପରେ, ସେ ଭିତରୁ ତିନି ଜଣଙ୍କୁ ଉଠେଇକି ଅଣାହେଇଥିଲା ଥାନାକୁ। ଫର୍ଦର ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ଯେ ତାଙ୍କ ଭିତରୁ ଜଣେ ନିଜାମୁଦ୍ଦିନ ଫେରନ୍ତାକୁ ନେଇକରି ଯାଉଥିଲେ, ଯେଉଁଥିପାଇଁ କି ତାଙ୍କୁ ଅଟକେଇଲେ ତହସିଲଦାର ଏବଂ ସେମାନେ ସେଥିପାଇଁ ଅଟକି ନଥିଲେ। ଏ ତଥ୍ୟ ଜାଣିଲା ପରେ ତାଙ୍କୁ ଆଣିକି ଥାନାରେ ଡିଟେନ୍ ବର୍ତ୍ତମାନ କରାହେଇଛି ଏବଂ କେଉଁ କେଉଁ ଲୋକଙ୍କ କଣ୍ଟାକ୍ଟରେ ସେମାନେ ଆସିଛନ୍ତି, ବର୍ତ୍ତମାନ ସେମାନଙ୍କୁ ଟ୍ରେସିଂ କରାଯିବ। ସେମାନେ ସଠିକ୍ ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଉନାହାନ୍ତି, ତେଣୁ ତାଙ୍କୁ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି। ତଥ୍ୟ ପାଇଲା ପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ସେମାନେ ତହସିଲଦାର ଏବଂ ବିଡ଼ିଓଙ୍କୁ କର୍ତ୍ତବ୍ୟରତ ମାଜିଷ୍ଟ୍ରେଟଙ୍କ ଉପରେ ଆକ୍ରମଣ କରିବା ଯୋଗୁଁ ତାଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିକ୍ୟୁସନ୍ ହେବ। ତା ଛଡ଼ା ସେମାନେ ଯେଉଁ ନିଜାମୁଦ୍ଦିନ ଲୋକଙ୍କୁ ନେଇକି ଯାଉଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ। ଏ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍କୁ ବର୍ତ୍ତମାନ ନିଆଯିବ ଏବଂ ସେ ଗାଁ ଲୋକ ଯେଉଁମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି, ପିକଅପ୍ କରା।